ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରିସ୍ରା କରିବା ସମୟରେ କେଉଁ ସବୁ ଭୁଲ କରିବା ଦ୍ୱାରା ପରିଣାମ ଭୟଙ୍କର ହୋଇଥାଏ। ସ୍ନାନ ଓ ପରିସ୍ରା କରିବା ଏମିତି ଏକ ନୈତିକ କାର୍ଯ୍ୟ, ଯାହାକି ଆମର ଦିନଚର୍ଯ୍ୟାର ଏକ ଅଭିନ୍ନ ଅଙ୍ଗ ଅଟେ। କିନ୍ତୁ ଆଜିକାଲିର ବିଜି ଲାଇଫରେ ଅନେକ ଲୋକେ ଏହା ଉପରେ ଅଧିକ ଧ୍ୟାନ ଦେଉନାହାନ୍ତି। ବହୁତ ଲୋକଙ୍କୁ ଏହାର କୁପ୍ରଭାବ ଉପରେ ଜଣା ନାହିଁ। ସକାଳୁ ଉଠିବା ପରେ ନିତ୍ୟକର୍ମ କରିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ ଓ ଲାଭକାରୀ ହୋଇଥାଏ। ଯଦି ଶରୀରରେ ବିଷାକ୍ତ ପଦାର୍ଥ ରହିଯାଏ, ତେବେ ବହୁତ କ୍ଷତି ହୋଇଥାଏ। ପରିସ୍ରା ଅଟକାଇବା ଅନେକ ଲୋକଙ୍କର ଅଭ୍ୟାସରେ ପରିଣତ ହୋଇଗଲାଣି। ଆଜି ଆମେ ଜାଣିବା ପରିସ୍ରା କରିବା ସମୟରେ ବା ଅଟକାଇବେ କେଉଁ ଭୁଲ କରିବା ଉଚିତ ନୁହେଁ। ଏକରେ, ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ପରିସ୍ରା ଲାଗିଲେ ମଧ୍ୟ ସେମାନେ ଅନେକ ସମୟ ଯାଏଁ ଅଟକାଇ ରଖିଥାନ୍ତି। ଯେବେ ରୋକି ହୁଏ ନାହିଁ, ସେତେବେଳେ ପରିସ୍ରା କରିବାକୁ ଯାଇଥାନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ, କାରଣ ଏହା ବ୍ଲାଡର ଉପରେ ଖରାପ ପ୍ରଭାବ ପକାଇଥାଏ। ଏପରି ବାରମ୍ବାର କରିବା ଦ୍ୱାରା କିଡ଼ନୀ ମଧ୍ୟ ଖରାପ ହୋଇଥାଏ। ଦୁଇରେ, କୌଣସି ବ୍ୟକ୍ତି କମ୍ ପାଣି ପିଉଥିଲେ ଏହା ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଯେବେ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ମାତ୍ରାରେ ପାଣି ପିଅନ୍ତି, ତେବେ ଶରୀରରେ ଥିବା ବିଷାକ୍ତ ପଦାର୍ଥ ବାହାରି ଯାଇଥାଏ। କିନ୍ତୁ କମ୍ ପାଣି ପିଇଲେ ଶରୀରରେ ଥିବା ବିଷାକ୍ତ ପଦାର୍ଥ ବାହାରି ନଥାଏ ଏବଂ ପରିସ୍ରା ହଳଦିଆ ରଙ୍ଗର ହୋଇଥାଏ। ଏପରି ହୋଇଥିଲେ ଅଧିକ ପାଣି ପିଇବା ଉଚିତ। ତିନିରେ, ଅଧିକ ଟାଇଟ୍ ବସ୍ତ୍ର ପିନ୍ଧି ଯଦି ଅଧିକ ସମୟ ଯାଏଁ ପରିସ୍ରାକୁ ରୋକିକି ରଖାଯାଏ, ତେବେ ଏହାଦ୍ୱାରା ବ୍ଲାଡର କ୍ଷତିଗ୍ରସ୍ତ ହୋଇଥାଏ, କାରଣ ଏହାଦ୍ୱାରା ବ୍ଲାଡରକୁ ସମ୍ପ୍ରସାରଣ ହେବ ପର୍ଯ୍ୟାପ୍ତ ସ୍ଥାନ ମିଳେ ନାହିଁ ଓ ବ୍ଲାଡର ଉପରେ ଅଧିକ ପ୍ରେସର ପଡ଼ିଥାଏ। ଏଣୁ ଅଧିକ ଟାଇଟ୍ ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଚାରିରେ, ପାଣି ବିନା ମଣିଷ ବଞ୍ଚିବା ସମ୍ଭବ ନୁହେଁ। ଏଣୁ ଦିନକୁ 8ରୁ 10 ଗ୍ଲାସ ପାଣି ପିଇବା ଉଚିତ ହୋଇଥାଏ। କିନ୍ତୁ ଲୋକମାନେ କାମରେ ଏତେ ବ୍ୟସ୍ତ ହୋଇଯାଆନ୍ତି କି ପାଣି ସଫିସିଏଣ୍ଟ ପିଇବାକୁ ଭୁଲିଯାଆନ୍ତି। ଯଦି ପରିସ୍ରାର ରଙ୍ଗ ହଳଦିଆ ହେଉଥାଏ ଓ ସେଠାରୁ ଗନ୍ଧ ଆସୁଥାଏ, ତେବେ ଜାଣି ନିଅନ୍ତୁ କି ଶରୀରରେ ପାଣିର ଅଭାବ ରହିଛି। ଏଣୁ ଆବଶ୍ୟକ ଅନୁଯାୟୀ ପାଣି ପିଇବା ଉଚିତ। ଏହାଦ୍ୱାରା ପରିସ୍ରାକୁ ଅଧିକ ସମୟ ଯାଏଁ ଅଟକାଇ ରଖିବା ଉଚିତ ନୁହେଁ।